ଦଳୀୟ ନେତାଙ୍କୁ ଭେଟିବେ ନବୀନ। ଜୁନ୍ ୧୦ ତାରିଖ ଅପରାହ୍ନ ୪ଟା ସମୟରେ ଇଏ ଶଙ୍ଖ ଭବନରେ ଦଳୀୟ ନେତାଙ୍କୁ ଭେଟି ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଗତ ନିର୍ବାଚନରେ ପରାଜିତ ପ୍ରାର୍ଥୀଙ୍କ ସହିତ ନବୀନ କରିବେ ଆଲୋଚନା। ଏସ୍ଆଇଆର୍ ମାମଲା, ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ନେତୃବୃନ୍ଦଙ୍କ ସହିତ ଆଲୋଚନା କରାଯିବ। ରବିବାର ଦିଲ୍ଲୀରୁ ଫେରିବା ପରେ ସୋମବାର ଇଏ ବୈଠକ ଡକାଯାଇଛି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ନବୀନଙ୍କର ଇଏ ବୈଠକକୁ ବେଶ୍ ଗୁରୁତ୍ୱ ବୋଲି ମନେ କରାଯାଉଛି। ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ହେଉଥିବା ବେଳେ ନେତାଙ୍କ ସହିତ ଆଲୋଚନା କରି ଜୋଶ ଭରିବା ପାଇଁ ଉଦ୍ୟମ କରିବେ ନବୀନ। ତେବେ କାହିଁକି ହଠାତ୍ ବୈଠକ ଡାକିଲେ ନବୀନ? ନିର୍ବାଚିତ ପ୍ରତିନିଧିଙ୍କୁ କାହିଁକି ବୈଠକରୁ ଦୂରେଇ ରଖାଗଲା? ଦିଲ୍ଲୀରୁ କିଛି ଗୁପ୍ତ ରଣନୀତି ସହିତ ଆସିଛନ୍ତି କି ନବୀନ? ସଂଗଠନ ବାବଦରେ ଆଲୋଚନା ଯଦି ହେବ, ତେବେ ନିର୍ବାଚିତ ପ୍ରତିନିଧିଙ୍କୁ କାହିଁକି ଦୂରେଇ ରଖାଯାଉଛି? ନା ବିଜେଡିର କିଛି ଆଗକୁ ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି? ଏଭଳି ଅସମାହିତ ପ୍ରଶ୍ନ ଏବେ ସାଧାରଣ କର୍ମୀଙ୍କ ମନରେ ଉଙ୍କି ମାରୁଛି। ତେବେ ହଠାତ୍ ବୈଠକ ଡାକିଛନ୍ତି ନବୀନ। ଦିଲ୍ଲୀରୁ ଫେରିବା ପରେ ଇଏ ବୈଠକ, ଯାହା ସୂଚନା ସାମ୍ନାକୁ ଆସୁଛି। ଦିଲ୍ଲୀରୁ ଫେରି ହଠାତ୍ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ବୈଠକ ପଛରେ ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ରହୁଛି? ପରାଜିତ ପ୍ରାର୍ଥୀଙ୍କୁ ଭେଟି ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏହାରି ଭିତରେ ଏସ୍ଆଇଆର୍, ସଂଗଠନ ଏବଂ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ, ଯେଉଁ ସୂଚନା ସାମ୍ନାକୁ ଆସୁଛି। ନିର୍ବାଚିତ ପ୍ରତିନିଧିଙ୍କୁ କାହିଁକି ବୈଠକରୁ ଦୂରେଇ ରଖାଗଲା, ସେ ବାବଦରେ ମଧ୍ୟ ସୂଚନା ନାହିଁ। ଦିଲ୍ଲୀରୁ କିଛି ଗୁପ୍ତ ରଣନୀତି ସହିତ ଆସିଛନ୍ତି କି ନବୀନ, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ସଂଗଠନକୁ ନେଇ ଆଲୋଚନା, ତେବେ ନିର୍ବାଚିତ ପ୍ରତିନିଧିଙ୍କୁ କାହିଁକି ଦୂରେଇ ରଖାଗଲା, ଆ ପଛରେ କାରଣ କ'ଣ ରହୁଛି? ବିଜେଡିର କିଛି ଆଗକୁ ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି କି? ବିଜେପିର 2 ବର୍ଷ ପୂର୍ତ୍ତି ଉତ୍ସବକୁ କାଉଣ୍ଟର କରିବା ପାଇଁ କିଛି ରଣନୀତି ଥାଇପାରେ, ସେ ପ୍ରଶ୍ନ ମଧ୍ୟ ରହୁଛି। 12ରୁ 22 ଯାଏଁ କାର୍ଯ୍ୟକ୍ରମ କରିବ ବିଜେଡି। ବିଭିନ୍ନ ସମାବେଶ ଜରିଆରେ ଡବଲ ଇଞ୍ଜିନ୍ ସରକାର ବିଫଳତାକୁ ବଖାଣିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀଙ୍କର ଜୋଶ ବଢ଼ାଇବା ପାଇଁ ଉଦ୍ୟମ କରାଯାଉଛି। ତୃଣମୂଳ ସ୍ତରରେ ଦଳର ସାଂଗଠନିକ ନେତା ବିଜେଡି ଛାଡୁଛନ୍ତି। ପଞ୍ଚାୟତ ସ୍ତରରେ ବିଜେଡି ଦୁର୍ବଳ ହେଉଛି ଏବଂ ଏହାର ଭିତରେ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ହଠାତ୍ ଇଏ ବୈଠକ ଡାକିଛନ୍ତି ନବୀନ। ପଞ୍ଚାୟତ ସ୍ତରରେ ଦୁର୍ବଳ ହେଉଛି ବିଜେଡି, ତେବେ ଦଳୀୟ ନେତାଙ୍କୁ ଭେଟିବେ ନବୀନ, ଯାହା ସୂଚନା ରହୁଛି। ଗତ ନିର୍ବାଚନରେ ପରାଜିତ ପ୍ରାର୍ଥୀଙ୍କ ସହିତ ନବୀନ ଆଲୋଚନା କରିବେ। ତେବେ ଇଏ ବୈଠକ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? କାହିଁକି ହଠାତ୍ ବୈଠକ ଡାକୁଛନ୍ତି ନବୀନ? ନିର୍ବାଚିତ ପ୍ରତିନିଧିଙ୍କୁ କାହିଁକି ବୈଠକରୁ ଦୂରେଇ ରଖାଯାଉଛି? ଦିଲ୍ଲୀରୁ କିଛି ଗୁପ୍ତ ରଣନୀତି କରି ଆସିଛନ୍ତି କି ନବୀନ? ସଂଗଠନ ବାବଦରେ ଆଲୋଚନା ହେବ, ତେବେ ନିର୍ବାଚିତ ପ୍ରତିନିଧିଙ୍କୁ କାହିଁକି ଦୂରେଇ ରଖାଗଲା, ଇଏ ହେଉଛି ବଡ଼ ପ୍ରଶ୍ନ। ନା ବିଜେଡିର କିଛି ଆଗକୁ ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି? ଏଭଳି ଅନେକ ଅସମାହିତ ପ୍ରଶ୍ନ ସାଧାରଣ କର୍ମୀଙ୍କ ଭିତରେ ଉଙ୍କି ମାରୁଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଦଳୀୟ ନେତାଙ୍କୁ ଭେଟିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ଗତ ନିର୍ବାଚନରେ ପରାଜିତ ପ୍ରାର୍ଥୀଙ୍କ ସହିତ ନବୀନ ଆଲୋଚନା କରିବେ, କିନ୍ତୁ ପ୍ରଶ୍ନ ଆସୁଛି କି ହଠାତ୍ ଇଏ ବୈଠକ କାହିଁକି ଏବଂ ଯେଉଁମାନେ ନିର୍ବାଚିତ ରହିଛନ୍ତି ପ୍ରତିନିଧି, ସେମାନଙ୍କ ସହିତ କାହିଁକି ଆଲୋଚନା କରାଯିବ ନାହିଁ? ଗୋଟେ ପଟେ ବିଜେଡି ଦୁର୍ବଳ ହେଉଛି, ୟାରି ଭିତରେ ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ସୌମ୍ୟା, ଦେଖନ୍ତୁ, ଆସନ୍ତା ୧୦ ତାରିଖରେ ନବୀନ ପଟ୍ଟନାୟକ ବିଜେଡି ସଭାପତି ଏକ ବଡ ବୈଠକ ଡାକୁଛନ୍ତି। ତାର ସଂଯୋଗଟି ଆପଣ ଦେଖନ୍ତୁ, ଯେତେବେଳେ ୭ ଦିନ ନବୀନ ପଟ୍ଟନାୟକ ଦିଲ୍ଲୀରେ ରହିଲେ ଆଉ ତାପରେ ପରେ ଓଡ଼ିଶା ଗତକାଲି ଫେରୁଛନ୍ତି, ଆଉ ତାପରେ ତମାମ ନେତାଙ୍କୁ ଡକାଯାଇଛି। କିନ୍ତୁ ତା ଭିତରେ ଆପଣ ଦେଖିବେ, ଯୋଉମାନେ ୨୦୨୪ ନିର୍ବାଚନରେ ସେ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ପ୍ରାର୍ଥୀ ଥିଲେ, ନିର୍ବାଚନ ହାରିଥିଲେ, ସେଇମାନଙ୍କୁ ହିଁ ଡକାଯାଇଛି ଶଙ୍ଖ ଭବନକୁ। ତା ସହିତ ତୃଣମୂଳ ସ୍ତରର ନେତାମାନଙ୍କୁ ଡକାଯାଇଛି। ଶଙ୍ଖ ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିବ। ଯୋଉ କଥା ଦେବୀ ମିଶ୍ର ତରଫରୁ କମ୍ୟୁନିକେଟ କରାଯାଇଛି ସବୁ ନେତାମାନଙ୍କୁ, ଦଳର ବରିଷ୍ଠ ଉପସଭାପତି ଯିଏ ଅଛନ୍ତି ଦେବୀ ମିଶ୍ର, କୁହାଯାଇଛି ଏସ୍ଆଇଆର, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଦଳର ସଂଗଠନ, ଏଇ ବିଷୟରେ ଆଲୋଚନା କରାଯିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବୋଧହୁଏ ଯୋଉମାନେ ବିଧାୟକ ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଡକାଯାଇପାରେ। କିନ୍ତୁ କଥା ଆସୁଛି, ଆପଣ ଦେଖିବେ ଦୁଇ ତିନିଟି ଏଜେଣ୍ଡା ଉପରେ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି। କାରଣ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ବିଜୁ ଜନତା ଦଳ ଗତି କରୁଛି, ନେତା ଦଳ ଛାଡୁଛନ୍ତି, ଧାଡି ଧାଡି କରି ଆପଣ ଦେଖୁଥିବେ ନୀତି ତୃଣମୂଳ ସ୍ତର ନେତା ଛାଡୁଛନ୍ତି ଏବଂ ଅନେକ ବିକଳ୍ପ ଜାଗାରେ ଦଳ କାହାକୁ ସେଠି ଚେହେରା କରିବ ସେ ସଂକ୍ରାନ୍ତରେ ଚିନ୍ତା କରୁଛୁ। ତେଣୁ ଦଳର ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହବ। ଦୁଇରେ ଆଗକୁ ଯେହେତୁ ମୁଣ୍ଡ ଉପରେ ପଞ୍ଚାୟତ ପୌର ନିର୍ବାଚନ, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇଗଲାଣି, ତେଣୁ ତାକୁ କେମିତି କାଉଣ୍ଟର କରାଯିବ, ବିଜେଡି କେମିତି ତାର ଷ୍ଟ୍ରାଟେଜି ରଖିବ ପଞ୍ଚାୟତ ପୌର ନିର୍ବାଚନ, ସେ ବାବଦରେ ଆଲୋଚନା ହବ।
ତା ସହିତ ଜୁନ୍ 12 ତାରିଖରୁ ଜୁନ୍ 22 ତାରିଖ ଯେଉଁ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ରହିଛି, ଯାହାକୁ ଜାକଜକମରେ ଆପଣ ଦେଖିବେ ସାରା ଓଡ଼ିଶାରେ ପାଳନ କରିବା ପାଇଁ ବିଜେପି ପ୍ରସ୍ତୁତ ହଉଛି। ତେଣୁ ତାକୁ କେମିତି କାଉଣ୍ଟର କରାଯିବ, ବୋଧହୁଏ ସେ ଷ୍ଟ୍ରାଟେଜି ବା ସେ ରଣନୀତି ପ୍ରସ୍ତୁତ ହେଇପାରେ। ତେଣୁ ଅପେକ୍ଷା ରହିବ 10 ତାରିଖ ବୈଠକରେ ନବୀନ ପଟ୍ଟନାୟକ କଣ ନିର୍ଦ୍ଦେଶ ଦଉଛନ୍ତି। ଯୋଉ ସୋସିଆଲ ମିଡିଆ ବା ରାଜନୈତିକ ମହଲରେ ଯୋଉ ଚର୍ଚ୍ଚା ହଉଛି ଯେ କିଛି ନୂଆ ନେତୃତ୍ୱକୁ ନବୀନ ପଟ୍ଟନାୟକ ଆଗକୁ ଆଣିବେ କି, ସେ ବାବଦରେ ମଧ୍ୟ ଦଳ ଭିତରେ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି କି ହଠାତ୍ ଦିଲ୍ଲୀରୁ ଆସିବା ପରେ ଇଏ ବୈଠକ, ଯେଉଁମାନେ ହାରିଛନ୍ତି ନିର୍ବାଚନରେ ସେମାନଙ୍କୁ ଏ ବୈଠକକୁ ଡକାଯାଉଛି ଏବଂ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଥିବା କଥା କୁହାଯାଉଛି। କାରଣ ଗୋଟେ ପଟେ ଆମେ ଦେଖୁଛେ ଲଗାତାର ଭାବରେ କିଭଳି ଭାବରେ ନେତାମାନେ ବିଜେଡି ଛାଡୁଛନ୍ତି, ଦଳ ଦୁର୍ବଳ ହେଉଛି, ସଂଗଠନ ଦୁର୍ବଳ ହେଉଛି। ୟାର ଭିତରେ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ହେଉଛି, ପୌର ନିର୍ବାଚନ ହେଉଛି, ତା ପୂର୍ବରୁ ଏ ବୈଠକ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।